ଅନୁଭବ କରୁଛି, ଯେହେତୁ ଏତେ ଦିନର ସଂଘର୍ଷ ଫାଇନାଲି ସଫଳତା ମିଳିଛି, ତ ବହୁତ ହି ଖୁସି ଅଛି।
ସିଭିଲ ସର୍ଭିସ ଏକ୍ଜାମ ଦିଅ, ନିଶ୍ଚିତ ସଫଳତା ପାଇବ। ସେ ବି ମୋ ବାବା ମହାନ୍ତି ଏବଂ ଉଭୟ ସେ ବିଏଡ଼୍ ପଢ଼ିବା ସହିତ ଏହାକୁ ପ୍ରିପେୟାର ହେଇକି
ଏଥିପାଇଁ କେତେ କେତେ ପରିଶ୍ରମ କରୁଥିଲେ ଆପଣ ଆଉ କେତେ ଆଶା ଥିଲା ଆଗକୁ?
ପରିଶ୍ରମ ତ ବହୁତ ହି କରିବାକୁ ପଡ଼ୁଥିଲା, କାହିଁକିନା ମୁଁ ଅଲଗା କୋର୍ସ ଯେହେତୁ ବିଇଡ଼ି କୋର୍ସ କରୁଥିଲି, ତା ସାଙ୍ଗରେ ଏହା ପାଇଁ ଟାଇମ୍ ବାହାର କରିକି ପରିଶ୍ରମ କରିବାଟା ଏତେ ଇଜି ନଥିଲା।
ପରୀକ୍ଷା ଦେଇଛି, ଫଳ ପାଇଛି। ମୁଁ ବହୁତ ଖୁସି, ପରିବାର ବି ବହୁତ ଖୁସି ଅଛି। ତାଙ୍କ ବାପା କଥାବାର୍ତ୍ତା କରୁଥିଲେ, ବହୁତ ଖୁସି ଅଛନ୍ତି ଝିଅର ସଫଳତା ପାଇଁ।
ଆଶା ଥିଲା ଯେ ଲାଷ୍ଟ ଟାଇମ୍ ଯେହେତୁ ଫେଲିୟର୍ ହେଇଥିଲି, ତ ସେ ଫେଲିୟର୍ରୁ ଶିଖିକି ଏ ଟାଇମ୍ରେ ମାନେ ଆଗକୁ ବଢ଼ିକି ଆଉ ଥରେ ଟ୍ରାଏ କଲି, ତ ଆଶା ଥିଲା ମୋର ହେବାର, ହେଲା। ଓଭିୟସଲି ଭଲ ର୍ୟାଙ୍କ ଆସିବ ବୋଲି ଆଶା ଥିଲା, ତ ତଥାପି ଯେହେତୁ ସକ୍ସେସଫୁଲ୍ ହେଇପାରିଛି, ମେରିଟ୍ ଲିଷ୍ଟରେ ନାଁ ବାହାରି ପାରିଛି, ସେଟା ପାଇଁ ବି ଗୋଟେ ସଫଳତା, ଛୋଟ ସଫଳତା ହଉ ବି ଏବେ ପାଇଁ ମିଳିଛି। ମୁଁ ବହୁତ ଖୁସି ଅଛି ସେଥିପାଇଁ।
ତୁମେ କାହାକୁ ଶ୍ରେୟ ଦେବ?
ମୁଁ ପ୍ରଥମ ଶ୍ରେୟ ତ ମୋ ବାପା ମାଆଙ୍କୁ ଦେବାକୁ ଚାହିଁବି, ଯେହେତୁ ସେମାନେ ମାନେ ମୋ ପଛରେ ବହୁତ ହି ତାଙ୍କର ଭଲ ପାଇବା, ଶ୍ରଦ୍ଧା, ଆଶୀର୍ବାଦ, ସେ ବି ବହୁତ ହି ମୋ ସାଙ୍ଗରେ ପରିଶ୍ରମ କରିଛନ୍ତି। ଆଉ ଦ୍ୱିତୀୟତଃ ଶ୍ରେୟ ଭଗବାନଙ୍କୁ ଦେବି। ଆଉ ବାକି ମୋର ସାଙ୍ଗସାଥିମାନେ ବି ବହୁତ ହି ସପୋର୍ଟିଭ୍ ଥିଲେ ମୋର ଏଇ କ୍ୟାରିୟର ଜର୍ଣ୍ଣିରେ, ତ ତାଙ୍କୁ ବି ଶ୍ରେୟ ଦେବାକୁ ଚାହିଁବି।
ଘରୁ କେତେ ଦୂର ସପୋର୍ଟ ମିଳୁଥିଲା?
ଘରୁ ସବୁବେଳେ ସପୋର୍ଟ ରହିଥିଲା। ସିଭିଲ ସର୍ଭିସ ଜଏନ୍ କରିବା ମାନେ ସ୍ୱପ୍ନ ହିଁ ଘରୁ ବାବା ଦେଖିବା ଷ୍ଟାର୍ଟ କରିଥିଲେ, ତ ତାଙ୍କ ପାଖରୁ ବହୁତ ସପୋର୍ଟ ମିଳିଥିଲା।
ଆଗାମୀ ପିଢ଼ି ବା ସାନ ଭାଇ ଭଉଣୀ ଯେଉଁମାନେ ଆସିବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ତାଙ୍କ ପାଇଁ ଏହା ବାର୍ତ୍ତା ରହିବ କି ସଂଘର୍ଷ କରିଚାଲ, ଲାଇଫ୍ରେ ତୁମକୁ ସକ୍ସେସ୍ ନିହାତି ମିଳିବ। କେବେ ବି ଗିଭ୍ ଅପ୍ କରିବନି, କୌଣସି ବି ଜାଗାରେ ସକ୍ସେସ୍ ମିଳିଯିବ ବାସ୍।
ଜଏନ୍ କଲା ପରେ ନିଜ କାର୍ଯ୍ୟ ପ୍ରତି କେତେ କେମିତି ସମୟ ଦେଇପାରିବେ?
କାର୍ଯ୍ୟ ପ୍ରତି ରେସ୍ପନ୍ସିବଲ୍ ହେବାକୁ ଚାହିଁବି, ଆଉ ମାନେ ନୂଆ ଏକ୍ସପିରିଏନ୍ସ ନେବାକୁ ଚାହିଁବି। ଓଡ଼ିଶାର ଯାହା ବି ପ୍ରୋବ୍ଲେମ୍ ଅଛି, ମୁଁ ନିଜ ତରଫରୁ ଯାହା ପାରିବି ଲୋକଙ୍କ ପାଇଁ ସର୍ଟ ଆଉଟ୍ କରିବାକୁ ଚାହିଁବି ସବୁ।
ଫ୍ୟୁଚର୍ ଏମ୍ କ'ଣ ନେଇକି ଆରମ୍ଭ ହୋଇଥିଲା?
ଫ୍ୟୁଚର୍ ଏମ୍ ସେମିତି କିଛି ପର୍ଟିକୁଲାର ନଥିଲା, ସୋସାଇଟି ପାଇଁ କିଛି କରିବାର ଇଚ୍ଛା ଥିଲା, ତ ମୁଁ ସିଭିଲ୍ ସର୍ଭିସ୍ ହିଁ ପ୍ରିଫର୍ କରିଥିଲି ସେଥିପାଇଁ।
ମୁଁ ତ ବହୁତ ଖୁସି, ମାନେ ମୁଁ ଆଶା ରଖିଥିଲି ଯେ ସେ ନିଶ୍ଚିତ ସଫଳ ହେବ, କାରଣ ଏହାର ପ୍ରଥମ ଚାନ୍ସ ସେ ଯେତେବେଳେ ଦେଇଥିଲା, ସେ ବି ଭାଇଭସରେ ଆଟେମ୍ପ୍ଟ କରିଥିଲା। ତାପରେ ଅବଶ୍ୟ ର୍ୟାଙ୍କ ପାଇନଥିଲା, କିନ୍ତୁ ଦ୍ୱିତୀୟ ଥର ସେ ଦେଇ ସଫଳତା ପାଇଛି ଏବଂ ସେଥିପାଇଁ ମୁଁ ବହୁତ ଖୁସି।
କେତେ ଗର୍ବ ଅନୁଭବ କରୁଛନ୍ତି?
ନାଇଁ, ଆମେ ଗର୍ବ ଅନୁଭବ କାହିଁକି କରିବା? ଗର୍ବ ଅନୁଭବ କରିବାର ନାହିଁ ଯେ ଆମ ପିଲା ସେ ପରିଶ୍ରମ କରିଛି, ତାର ଫଳ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଏଥିରେ ଗର୍ବ କରିବାର କିଛି ନାହିଁ। ପରିଶ୍ରମ କଲେ ସମସ୍ତେ ଫଳ ପାଇବେ, ସେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ପରିଶ୍ରମର ଫଳ ତାକୁ ମିଳିଛି, ଏଥିପାଇଁ ମୁଁ ବହୁତ ଖୁସି।
ଝିଅର ଭବିଷ୍ୟତକୁ ନେଇ କ'ଣ କହିବେ?
ଭବିଷ୍ୟତ, ଝିଅର ଭବିଷ୍ୟତ ମୁଁ ଚାହୁଁଛି ତାର ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସିଏ ଯେଉଁ ପଦବୀରେ ସିଏ ରହିବ, ସେଠି ସିଏ ନିଷ୍ଠାପର ଭାବରେ କାର୍ଯ୍ୟ କରୁ ଏବଂ ଲୋକମାନଙ୍କର ସେବା କରୁ, ଏତିକି ମୁଁ ତାଠୁ ଆଶା କରୁଛି।